ମୟୁରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ବ୍ଲକ ପଥୁରୀ ପଞ୍ଚାୟତ ସରଗଛିଡ଼ା ସିଂ ସାହିରେ ଡାଇରିଆ ବ୍ୟାପିଛି। ଏଥିରେ ଗ୍ରାମର 10 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। ଯାହାକି ମଙ୍ଗଳବାର ମଧ୍ୟରାତ୍ରିରେ ଗ୍ରାମର 7 ଜଣଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ପଠାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ଖବର ପାଇ ବାଙ୍ଗରିପୋଷି ସ୍ୱାସ୍ଥ୍ୟ ବିଭାଗ ଗାଁରେ ପହଞ୍ଚି ଅନ୍ୟ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ବାଙ୍ଗରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରାଯାଇଛି। ତେବେ ଗ୍ରାମବାସୀମାନଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଗ୍ରାମରେ ଥିବା ଏକମାତ୍ର କୂଅରୁ ପାଣି ପିଇବାରୁ ଗ୍ରାମର ଲୋକମାନେ ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି, ଯାହାକି ଦୀର୍ଘଦିନ ହେବ କୂଅରେ ବ୍ଲିଚିଂ ମଧ୍ୟ ପଡୁନାହିଁ। ଅନ୍ୟପକ୍ଷରେ ତୁରନ୍ତ ଆକ୍ରାନ୍ତଙ୍କ ଚିକିତ୍ସା ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରକୃତରେ କେଉଁ କାରଣରୁ ଡାଇରିଆ ବ୍ୟାପିଛି ତାହାର ତଦନ୍ତ ହେଉଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେଣୁ ଗ୍ରାମର ଲୋକମାନଙ୍କର ଅଭିଯୋଗ ଅନୁଯାୟୀ କୂଅର ପାଣିକୁ ଟେଷ୍ଟ କରାଯିବା ପରେ ପ୍ରକୃତ ସତ୍ୟ ଜଣାପଡ଼ିବ।
ତୁମ ନାମ କି ଗୋ?
ସୁନ୍ଦରୀ ସିଂ।
କି ଖାଇଥିଲ କି?
କିଛି ଖାଇନି।
କି?
ଭାତ ପଖାଳ ଖାଏ, ଆଉ କିଛି।
ପାଣି କୋଉଠୁ ପିଅ?
ଏଇ କୂଅରୁ।
କୂଅରୁ? ଦେଇ କେତେଥର ଝାଡ଼ା ହେଇଛି?
ଝାଡ଼ା ହେଇଗଲାଣି 6-7।
ଆଉ ବାନ୍ତି?
ବାନ୍ତି ହେଇନି, ଖାଲି ଝାଡ଼ା ନି।
ଖାଲି ଝାଡ଼ା ହେଉଛି।
ଆମ ସାହିରେ ସାର୍ ଦେଖୁନ୍, ପାଣିର ପ୍ରୋବ୍ଲେମ୍ ଯେଉଁ ପାଣି ପିଇବାକୁ ଏସବୁ ହେଉଛି। 5 ବର୍ଷ ପୂର୍ବରୁ ପୁଣି ହେଇଥିଲା, ସେତେବେଳେ ବି ଆମେ ସବୁ ଆପତ୍ତି କରିଥିଲୁ। ତଥାପି ଲୋକମାନେ କେହି ମାନେ କହିଲେ ଯେ ହଁ, ଟ୍ୟୁବୱେଲ୍ ହେବ, ଟ୍ୟୁବୱେଲ୍ ହେବ ହେବ କହିକି ପୁଣି ଏ ବର୍ଷ ପୁଣି ସେଇ ଆକ୍ରାନ୍ତରେ ପଡ଼ିଲେଣି।
ବର୍ତ୍ତମାନ କେତେ ଜଣ ଆକ୍ରାନ୍ତ ହେଲେ?
ଆକ୍ରାନ୍ତ ହେଲାନି, ଜଣେ ତ ଡେଥ୍ କରିଗଲାଣି ଝାଡ଼ାରେ, ପୁଣି ଯାଇଛନ୍ତି ମେଡ଼ିକାଲ, ପୁଣି ଆହୁରି 2 ଜଣ ହେଲେଣି, ପୁଣି ଆହୁରି ହେବାକୁ ସମ୍ଭାବନା ଅଛି। ମୁଁ ସେଗୁଡ଼ାକ ବି ଗ୍ୟାରେଣ୍ଟି ଦେଇପାରୁନି, ବୁଝିଲେ ସାର୍? ତ ଆଉ ପୁଣି ଏଇ କୂଅରୁ ପାଣି।
କୋଉଠୁ ପାଣି ପିଉଛ କୋଉଠୁ? ଆଉ କିଛି ସୋର୍ସ ନାହିଁ ପାଣିର?
ନା।
ଆପଣଙ୍କର କେତେ ପରିବାର ରହିଛନ୍ତି ଏଠି?
ପରିବାର ଆମର ମାନେ 8ଟା ଘର ଅଛି। 8ଟା ଘରରେ ମାନେ ବହୁତ ପରିବାର।
ସୂଚନାଯୋଗ୍ୟ କି ଏହି ଗ୍ରାମରେ ଗୋଟିଏ କୂଅ ପାଣି ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। ତେଣୁ ଦୀର୍ଘଦିନ ଧରି ଏଠାରେ ଏକ ନଳକୂପ ପାଇଁ ଦାବି ହୋଇ ଆସୁଥିଲେ ବି ବିଭାଗୀୟ ଅଧିକାରୀମାନେ କେହି ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିବାର ସୂଚନା ମିଳିଛି।
ହଁ, ଡକ୍ଟର ପବିତ୍ର ମୋହନ ପ୍ରଧାନ, ଆୟୁଷ ଡକ୍ଟର।
ଆଚ୍ଛା, କଣ ହେଇଛି ଏ ଗାଁରେ? ଆପଣ କଣ ପାଇଁ ଆସିଥିଲେ? କଣ ସିଚୁଏସନ ବର୍ତ୍ତମାନ କୁହନ୍ତୁ।
ଇଏ ମୋତେ ତ ହଠାତ୍ ଫୋନ୍ କଲେ ଯେ ଝାଡ଼ା ହେଉଛି, ହେଲା ମ୍ୟାଲେରିଆ ଲାଗିଛି। ତାପରେ ଆମେ ଆସିକି ଦେଖିଲେ 4 ଜଣ ହସ୍ପିଟାଲକୁ ଯାଇଛନ୍ତି, ରେଫର ହେଇଛନ୍ତି, ଆଉ 5 ଜଣଙ୍କୁ ଆମେ ଟ୍ରିଟମେଣ୍ଟ କଲେ, ସେମାନେ ସୁସ୍ଥ ହେଇଯିବେ ଭଳିଆ ଲାଗୁଛି।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷିରୁ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।